ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ PB education. Show ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନ, ସୋ ଜଲ୍ଦି ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ତୁମର ଲାଇକ୍ ବଟନ୍ଟି ତୁମକୁ ଯଦି ଦେଖାଯାଉଥିବ, ସେଇ ଲାଇକ୍ ବଟନ୍ଟି କ୍ଲିକ୍ କରିଦିଅ ଓ ଆମ ଚ୍ୟାନେଲ୍ଟିକୁ ଯେତେ ପାରୁଛ ସେତେ ଏଇ ଭିଡ଼ିଓଟିକୁ ସେୟାର କର। ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ବି ଜଏନ୍ ହେଇଯାଅ ସାଙ୍ଗମାନେ, ଯାହାଫଳରେ ସେଠି PDF ଆଉ ମକ୍ ଟେଷ୍ଟ ସବୁ ମୁଁ କରିବି ଯଦି ତୁମେ ଜଏନ୍ ହେବ। ଓକେ ପିଲାମାନେ, ମୁଁ ଟେଲିଗ୍ରାମ ଖୋଲି ମାନେ ଓପେନ୍ କରିସାରିଛି। ତୁମେ PB education search କରି ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ। ଓକେ, ସୋ ଆମର ଟ୍ରିଗୋନୋମେଟ୍ରିର ଆଜି ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ସୋ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଓକେ, ସୋ ଟ୍ରିଗୋନୋମେଟ୍ରିରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ କରିବା ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଏହା ତୁମର। ସୋ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। Let's go ପିଲାମାନେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ସୂଚନା ଦେଇଦେଉଛି, ଯେଉଁମାନେ ଟ୍ରିଗୋନୋମେଟ୍ରିର ବେସିକ୍ କନସେପ୍ଟ ଭିଡ଼ିଓ ଦେଖିନ, ସେଇ ଆମ ଚ୍ୟାନେଲକୁ ଯାଇକି ବେସିକ୍ କନସେପ୍ଟ ଭିଡ଼ିଓ ଅପଲୋଡ଼ ହେଇକିନି ଅଛି, ଯାହାକି ତୁମେ ଦେଖିପାରିବ ଟ୍ରିଗୋନୋମେଟ୍ରିର ବେସିକ୍ କନସେପ୍ଟ ଭିଡ଼ିଓ, ଯାହାଫଳରେ ମୁଁ ତାହେଲେ ସେଥିରେ ସୂତ୍ର ଆଉ କେମିତି ମାନେ ସୂତ୍ର ବାହାରିଛି ସବୁ କିଛି ବୁଝେଇଛି। ସୋ ପ୍ରଥମେ ସେଇଠି ଦେଖିଦିଅ, ତାପରେ ଏଇଟା ଦେଖିଦିଅ। ଯଦି ତୁମ ପାଇଁ ଟାଇମ୍ ନାହିଁ, ତୁମେ ଯଦି ଟ୍ରିଗୋନୋମେଟ୍ରି ବୁଝି ସାରିଛ, ତାହେଲେ ଏ ଭିଡ଼ିଓଟିକୁ ଦେଖ, ନହେଲେ ସେଇ ଭିଡ଼ିଓଟାକୁ ଯାଇକି ଦେଖ, ନହେଲେ ତୁମେ ଅନ୍ୟ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲରେ ବେସିକ୍ କନସେପ୍ଟ କ୍ଲିୟର ଆସି ଆମ ଚ୍ୟାନେଲରେ ଏଇ ଭିଡ଼ିଓଟି କରିପାରିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ବେଶୀ ଲେଟ୍ କରିବାନି, ଏକ୍ଜାମ୍ ବହୁତ ହି ପାଖେଇ ଆସିଲାଣି। ସୋ ସାର୍, କୋଶ୍ଚିନ୍ରେ ଦେଖିଦେବା ଆମର କ'ଣ ଦେଇଛି ପିଲାମାନେ। ଓକେ, କୋଶ୍ଚିନ୍ରେ ତୁମର ଦେଇଛି ପିଲାମାନେ, sin 50 plus cos sin 40 equal to root 2 sin 85। So ଏହା ଥିଲା 11 ନମ୍ବର, ଯାହାକି ପ୍ରମାଣ କରର ବିଟ୍ 1 11 ନମ୍ବର। ଓକେ, ସୋ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ଏହାର ଆମେ ସଲ୍ଭ କରିଦେବା। ଚାଲ ବେଶୀ ଲେଟ୍ କରିବାନି, ଆମେ ଯେତେ ସଲ୍ଭ କରିବା ସେତେ ଭଲ। ସୋ ଆଜିରେ ମୁଁ ବେଶୀ ବେଶୀ ନାହିଁ, ମାତ୍ର ତିନୋଟି କୋଶ୍ଚିନ୍ କରିବି, ଯାହାକି ତିନୋଟି କୋଶ୍ଚିନ୍ କରିବି କିନ୍ତୁ ତାହା ଇମ୍ପୋର୍ଟାଣ୍ଟ ରହିବ। ଓକେ, ସୋ ପ୍ରଥମେ ଦେଖିଦେବା, ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଷ୍ଟାର୍ଟ ହେଇସାରିଛି, ଦେଖିଦେବା କ'ଣ। ଆମେ ପ୍ରଥମେ କ'ଣ ନେଇଯିବା ପିଲାମାନେ? LHS, LH ସମାନ ନେଇଯିବା। ଓକେ, ସୋ LHSରେ କ'ଣ କ'ଣ ଦେଇଛି ତୁମେ ଏଇଟା ଲେଖିଦିଅ first. Sin 50 plus sin 40। Okay, ତୁମର ଏତିକି ହିଁ ଦେଇଛି ତ ପିଲାମାନେ LHSରେ। ତ sin 50କୁ ଆମେ 45 ମାଇନସ୍ 5 ଲେଖିପାରିବା କି ନାହିଁ ପିଲାମାନେ? କ'ଣ କୁହନ୍ତୁ, ଲେଖିପାରିବା କି ନାହିଁ ପିଲାମାନେ? ଲେଖିପାରିବା ନା? ତ ନେକ୍ସଟ ଲେଖିଦେବା sin 45ରେ ପ୍ଲସ୍ ଲେଖିଦେବା। ଓକେ, ମାଇନସ୍ ଲେଖିପାରିବାନି, ସରି, ପ୍ଲସ୍ ଲେଖିଦେବା। ଏଇଠି ମାଇନସ୍ ଲେଖିପାରିବା କି ନାହିଁ? କ'ଣ ପାଇଁ ନା 45ରୁ ମାଇନସ୍ 5 କଲେ କଲୁ ସେଇ 40 ହିଁ ହେଉଛି। ସୋ ନେକ୍ସଟ ଏଇ ଷ୍ଟେପ୍ଟି କରିବା ପୂର୍ବରୁ ମୁଁ ତୁମକୁ କହିଦେଉଛି, ଏଇ ସୂତ୍ରଟି ମନେ ରଖିବା। ଏଇଟା ତୁମକୁ ଦେଖି ତୁମେ କିଛି ଜାଣିପାରୁଛ? ୟେସ୍, a plus a square plus b ସ୍କୋୟାରର ସୂତ୍ର। ଏ ପ୍ଲସ୍ ନାଇଁ, sorry, a plus b a minus b ନାଇଁ, ଏଇଟା କୌଣସି ସୂତ୍ର ନାହିଁ, ଭୁଲ କହିଦେଲି ପିଲାମାନେ। So sin a plus b sin a minus ବିର ଏଠି ସୂତ୍ର ପଡ଼ିବ। ତ ତୁମେ ଜାଣିଥିବ sin a plus b sin a minus ବିର ସୂତ୍ର। Sin a plus b sin a minus ବିର ସୂତ୍ର ହେଉଛି 2 into sin a into cos b ପିଲାମାନେ। Okay, 2 into sin a into cos b, ଏହା ତୁମର ସୂତ୍ର କ'ଣ? Sin a plus b sin a minus ବିର ସୂତ୍ର। ସୋ ଏଠି ପକାଇଦେବା 2 ଇଣ୍ଟୁ କ'ଣ ଦେଇଛି ଏଠି? ସାଇନ୍ ଏ, ଏଠି ସାଇନ୍ ଲେଖିଦେବା। ଏ ତୁମର କେତେ ଦେଇଛି? 45 ନା? ସୋ ଏ ଜାଗାରେ 45 ଲେଖିଦେବା। ପୁଣି ଆମେ ଯାହାକି ଆମେ ଇଣ୍ଟୁ ସୂତ୍ର ଅନୁସାରେ ଇଣ୍ଟୁରେ କ'ଣ ଦେଇଛି? କସ୍ ବି, କସ୍ ଲେଖିଦେବା। ଏଠି ବି ଜାଗାରେ ତୁମର କେତେ ଦେଇଛି? 5 ନା ପିଲାମାନେ? 5 ପକାଇଦେବୁ। ସୋ ପିଲାମାନେ, ସାଇନ୍ 45ର ମୂଲ୍ୟ କେତେ? 1 by root 2। So 1 by root 2 ପକାଇଦେବା। ଏଠି କ'ଣ ଦେଇଛି? Cos 5 into sin 90 minus 85 କଲେ ପିଲାମାନେ ତୁମର କେତେ?
Sin 90 minus 85 କଲେ, cos 90 minus 85 କଲେ ତୁମର କେତେ? 90 minus 85 କଲେ ପିଲାମାନେ sin 85 ନା? So 2 into 1 by root 2, 2 into 1 by root 2, ଏଠି root 2 ଲେଖିଛି। So cos 90 minus theta equal କ'ଣ? Sin theta. So sin 85 ସେଠି ତୁମର ପ୍ରୁଭ୍ ହେଇଗଲା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା ଚାଲନ୍ତୁ। ସୋ ନେକ୍ସଟ ଏଇ ଦୁଇଟି ଆମେ କରିଦେବା। ଏଇ ଦୁଇଟି କଲା ପରେ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଓକେ, ସୋ ଏବେ ଆମେ କ'ଣ କରିବା ପିଲାମାନେ? ଏବେ ଆମେ କରିବା ବିଟ୍ 2। ଓକେ, ଏଠି ଲେଖିଦିଅ ବିଟ୍ 2 ବୋଲି। ବିଟ୍ 2, ବିଟ୍ 2 କ'ଣ ଦେଇଛି? LHS ଲେଖି ନେଇଯିବା ପିଲାମାନେ। ପ୍ରଥମେ LHS, LHSରେ ଯାହା ଦେଇଛି ତାହା ଲେଖିଦେବା। Cos 50, cos 50 plus cos 40, ଏହା ହିଁ ଦେଇଛି ନା ତୁମର LHSରେ? ସୋ cos 50। Show ମୁଁ ତୁମକୁ ଗୋଟେ ସୂତ୍ର କହିବି। ଏଇ ସୂତ୍ରଟି ହେଲା ଯେମିତି ତୁମର ଥିଲା sin A plus B A minus B ସୂତ୍ର 2 into sin A into cos B ସୂତ୍ରଟା ଥିଲା। ସୋ ଏବେ ଦେଖିବା cos A plus B cos A minus B ର ତୁମର ସୂତ୍ର କ'ଣ ପିଲାମାନେ? Cos A plus B cos A minus B ର ସୂତ୍ର ହେଲା ମାଇନସ୍ 2, ମାଇନସ୍ 2 ନାହିଁ, 2 ଇଣ୍ଟୁ, ଓକେ ପିଲାମାନେ, 2 into cos A into cos B. Okay, 2 into cos A into cos B, ଏଇ ସୂତ୍ରଟି ତୁମର ପଡ଼ିବ। ଓକେ, ସୋ ପ୍ରଥମେ ଏଇଟାକୁ ଆମେ A plus B ର sin A cos A plus B ର ଫର୍ମକୁ ଆଣିଦେବା। Cos 45 plus 5 କେତେ ହେଉଛି ପିଲାମାନେ? Cos 45 plus 5 କେତେ ହେଉଛି? 50 ନା? ହଁ, ଏଇଟା ଆମେ ଏମିତି ଲେଖିପାରିବା। Cos 45 minus 5 ଏଇଠି କରିଦେବା। ଓକେ, ତ cos ଏଇ ସୂତ୍ର ଅନୁସାରେ ଏଇ ସୂତ୍ରଟି ଆମେ ପକେଇଦେବା ଏବେ। ସବୁ ସୂତ୍ରରେ କ'ଣ ଦେଇଛି? Cos A, cos A ତୁମର ଏଠି କ'ଣ? 45। So cos 45 into cos 5। କ'ଣ ପାଇଁ ନା ତୁମ ସୂତ୍ର ଦେଇଛି cos B ମାନେ cos ଲେଖିଦେଲୁ, B ଜାଗାରେ ତୁମର 5 ଦେଇଛି, ସୋ B ଜାଗାରେ ଆମେ 5 ଲେଖିଦେଲୁ। ଓକେ, ସୋ ଆମେ ମୂଲ୍ୟ ପକେଇଦେବା। Cos 45ର ମୂଲ୍ୟ କେତେ? 1 by root 2, 1 by root 2 into cos 5। Okay, ସେଟାକୁ ଆମେ ଏବେ କଟାକଟି କରିଦେବା ପିଲାମାନେ। ଦୁଇ ରୁଟ୍ ଟୁକୁ ଟୁରେ ଗୁଣିଲେ କେତେ? ସେଇ ରୁଟ୍ ଟୁ ହିଁ। So root 2, root 2 cos 5, root 2 cos 5 ତୁମର ପ୍ରୁଭ୍ ହେଇଗଲା ନା ପିଲାମାନେ? ପ୍ରୁଭ୍ଡ। ନେକ୍ସଟ କ୍ୱେଶ୍ଚିନ୍ରେ ମୁଁ ଟ୍ରିଗୋନୋମେଟ୍ରି ହିଁ ବହୁତ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣିବି ପିଲାମାନେ। ଓକେ, ସୋ ଚାଲ ନେକ୍ସଟ ବିଟ୍ 3ରେ ଦେଖିଦେବା। ସୋ ବିଟ୍ 3 ଦେଖିବା ପୂର୍ବରୁ ମୁଁ ଏଯାଏ କ'ଣ କରୁଛି ପିଲାମାନେ? ଲିଭେଇ ଦେବା। କ'ଣ କରିବା? ଏଯାକ ଆମେ ଲିଭେଇ ଦେବା ପିଲାମାନେ, ଯାହାଫଳରେ ମୋତେ କିଛି ସ୍ପେସ୍ ମିଳିଯିବ। ପିଲାମାନେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ, ଜଲ୍ଦି ଲାଇକ୍ ମଧ୍ୟ କରିଦିଅ। ସୋ ତୁମର ବୋର୍ଡ଼ ଏକ୍ଜାମ୍ ବହୁତ ହି ପାଖରେ, ସେଥିପାଇଁ ମୁଁ ଭାବିଲି ମାର୍ଚ୍ଚ 5ରୁ 6ରୁ ତ ଆଣିଲେ ହେବନି, ସୋ ଆଜି ହିଁ ଗୋଟେ ଭିଡ଼ିଓଟି ଆଣିଦେବି। ଫିର୍ ଆଉ ଭିଡ଼ିଓ ପଡ଼ିବନି ପିଲାମାନେ, ମୁଁ ତୁମକୁ କହିଦେଲି ମାର୍ଚ୍ଚ 5 ପର୍ଯ୍ୟନ୍ତ। ସୋ ଯେଉଁମାନେ ଡାଉଟ୍ ଥିବ ଟେଲିଗ୍ରାମରେ ପଚାରି ପାରିବ, ଯାହାଫଳରେ ତୁମେ ପିଲାମାନେ ହିଁ ଡାଉଟ୍ କ୍ଲିୟର୍ କରିପାରିବ ନିଜ ନିଜର। ଓକେ ପିଲାମାନେ, କ'ଣ କରିବ? ପିଲାମାନେ ହିଁ ନିଜ ନିଜର ଡାଉଟ୍ କ୍ଲିୟର୍ କରିପାରିବ। ଓକେ, ସୋ ବିଟ୍ 3ଟା ଦେଖିବା ଆମେ। କ'ଣ ଦେଖିବା ପିଲାମାନେ ଏବେ? ଏବେ ଆମେ ଦେଖିବା ବିଟ୍ 3। ଓକେ ପିଲାମାନେ, କ'ଣ ଦେଖିବା ପିଲାମାନେ? ଏବେ ଆମେ ଦେଖିବା ବିଟ୍ 3। ବିଟ୍ 3 ଲେଖିଦେବା ପିଲାମାନେ। ବିଟ୍ 3 ତୁମର LHS ଲେଖିଦେବା। LHSରେ ତୁମର କ'ଣ ଦେଇଛି? Sin 50 minus sin 70 plus sin 10, କେତେ? Sin 10 equals to RHS ରେ equal to 0 ଦେଇଛି। ଓକେ, ସେଇଟା ମୁଁ କେମିତି ସଲ୍ଭ କରିବି ଦେଖ, ବହୁତ ଇଜି ଏଇଟା। ଏଇଟା sin 50 ନା, sin 50କୁ ଭାଙ୍ଗିଦିଅ ପିଲାମାନେ। Sin 50କୁ ଭାଙ୍ଗିଲେ ତୁମର କେତେ ହେବ? Sin 45 minus Sin 45 plus 5 minus ଏଇଟା କେତେ ଦେଲା ପିଲାମାନେ? ଏଇଟା 45 ପ୍ଲସ୍ 5ରେ ଭାଙ୍ଗିବାକୁ ମାନେ ବହୁତ ହି ଲମ୍ବା ହେଇଯିବ, ସେଥିପାଇଁ ଏଇଟା ଆମେ ସେମିତି କରିବାନି। ଏଇଟା ଆମେ 60 ପ୍ଲସ୍ 10 କରିଦେବା, 60 ମାଇନସ୍ 10। ଓକେ, କ'ଣ କରିବା ପିଲାମାନେ? 60 ମାଇନସ୍ 10 କରିଦେବା। 60 ମାଇନସ୍ 10, ଏଇଟା ଆମେ କେତେ କରିବା? 60 plus 10, 60 plus 10। ଆଉ ସାଇନ୍ 10କୁ ଆମେ ଭାଙ୍ଗିବାନି, ସେଇଟା ଯେମିତି ଅଛି ଆମେ ସେମିତିରେ ରଖିଦେବା। Sin 90 minus theta equal to, ଏଇଟା ସୂତ୍ର ପକାଇବନି ଏଇଠି ତୁମର, ମୁଁ ଗୋଟେ ସୂତ୍ର କହିଦେଉଛି। Sin A plus B A minus ବିର ସୂତ୍ର ତୁମର କ'ଣ ପିଲାମାନେ? ମୁଁ କହିଥିଲି ଯାହାକି two sin A into sin, two sin A, two sin A into cos B. Okay, so sin A plus ବିର ଆମେ ସୂତ୍ର ଦେଖିଥିଲୁ। ଏବେ sin A minus B A plus B ଏହାର ସୂତ୍ର ହେବ ତାମାନେ ଏବେ ଉଲ୍ଟାଟା ଦେଇଛି। ସେତେବେଳେ କ'ଣ ଦେଇଥିଲା? Sin A plus B A minus B ଦେଇଥିଲା। କ'ଣ? A plus B A minus B ତୁମର ଦେଇଥିଲା। କିନ୍ତୁ ବର୍ତ୍ତମାନ ତୁମର କ'ଣ ଦେଇଛି ପିଲାମାନେ? Sin A minus B sin A plus B। ତ ଏହାର ସୂତ୍ର ତୁମ କ'ଣ ହେବ ପିଲାମାନେ? ସେହାର ସୂତ୍ରଟି ଲେଖିଦିଅ। ସୂତ୍ର ଖାତା ବନେଇଛ ତ ନା ସେଇଟା ହେଲେ ବନେଇନା ପିଲାମାନେ? ସେଇଟା ବନେଇ ଦେଇଥିବ, ବହୁତ ହେଲ୍ପ ଆସିବ ପିଲାମାନେ। ଓକେ, ସୋ ଏବେ ତ ଆଉ ଟାଇମ୍ ନାହିଁ, ଥାଉ, ଏବେ ବି ବନେଇ ପାରିବ ଚାହିଁଲେ ତୁମେ। ଓକେ, ସେ ସୂତ୍ର ହେଉଛି -2 into cos A into sin B। କ'ଣ? -2 into cos A sin B। So -2କୁ 2 ପକାଇଦେବା। Cos ଏ ଜାଗାରେ ଆମେ କେତେ ପକାଇବା ପିଲାମାନେ? Cos ଏ ଜାଗାରେ ଆମେ ପକାଇଦେବା 60, ଆଉ ସାଇନ୍ ବି ଜାଗାରେ ଆମେ ପକାଇଦେବା 10, ଆଉ ପ୍ଲସ୍ 10କୁ ଆମେ ସାଇନ୍ 10କୁ ସାଇନ୍ 10 ରଖିଦେବା। ଓକେ ପିଲାମାନେ, ସାଇନ୍ 10କୁ ସାଇନ୍ 10 ରଖିଦେବା। ମାଇନସ୍ ଟୁ ଇଣ୍ଟୁ ଆଉ ସାଇନ୍ 60ର ମୂଲ୍ୟ କେତେ? ୱାନ୍ ବାଇ, ହଁ ପିଲାମାନେ କୁହ କୁହ, 1/2। Okay, into cos sin 10, sin 10 plus sin 10। Okay ପିଲାମାନେ, ତାମାନେ ପ୍ଲସ୍ ଟୁକୁ ପ୍ଲସ୍ ଟୁ କଟିଲା। ସୋ ଏବେ ରହିଲା ମାଇନସ୍। ଓକେ ପିଲାମାନେ, ଯାହା ରହିଲା ତାହା ଏବେ ଲେଖିବା ଆମେ। Minus sin 10 plus sin 10, sin 10 plus sin 10 minus sin 10 କଟିଲା, equal to 0। RHS proved, RHS proved ବୋଲି ଲେଖିଦିଅ। ସୋ ଓକେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ମିଶିବା ନ୍ୟୁ ଭିଡ଼ିଓରେ। Bye bye, tata, see you. So new video ଆସିବ।